ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭୁବନେଶ୍ୱର ୩୫ଟି ବସ୍ତିରେ ବ୍ୟାପିଲା ସଂକ୍ରମଣ। ସାଲିଆ ସାହି, ତ୍ରିନାଥ ବସ୍ତି, ସୀତାପୁର ବସ୍ତି ହଟସ୍ପଟ୍। ୩୧ ତାରିଖ ଯାଏଁ ବସ୍ତିରେ ଆକ୍ଟିଭ ସର୍ଭେଲାନ୍ସ। ଲକଡାଉନ୍ ଅଞ୍ଚଳରେ ସକାଳ ୮ଟାରୁ ଦିନ ୨ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ଆଜିଠାରୁ ୩୧ ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ଆଇଆଇଟିରେ ନାମଲେଖା କୋହଳ। ଯୁକ୍ତ ଦୁଇରେ ୭୫% ବାଧ୍ୟତାମୂଳକ ନୁହେଁ। କଟକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମିଛି, ସିଏମ୍ସି କମିଶନର ସୂଚନା। କ୍ରାନ୍ତି ଦିବସରେ ଓଡ଼ିଶାର ୧୦ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ମାଲକାନଗିରି ପୋଲିସ ସୂଚନାଦାତା ସନ୍ଦେହରେ ୧୨ ଗ୍ରାମବାସୀଙ୍କୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ମାଓବାଦୀ। କଟକରେ ବନ୍ଦ ହେବ ଗଣେଶ ପୂଜା। ସାମୂହିକ ପୂଜା ବନ୍ଦ ହେବା ନେଇ ଶାନ୍ତି କମିଟି ଓ କମିଶନରେଟ ପୋଲିସ ପକ୍ଷରୁ ନିଷ୍ପତ୍ତି। ରାଜ୍ୟରେ ପ୍ଲାଜମା ଥେରାପି ସଫଳ। ପ୍ଲାଜମା ଦେବାକୁ ଆଗେଇ ଆସିଲେ ଏନ୍ଡିଆର୍ଏଫ୍ର ୮୦ ଯବାନ। ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ପଦକ୍ଷେପ। ୨୦ରୁ ୩୧ ତାରିଖ ପର୍ଯ୍ୟନ୍ତ ଭଦ୍ରକରେ ତାଲାବନ୍ଦ। ଗ୍ରାହକଙ୍କୁ ଠକିବା ଏବେ ପଡ଼ିବ ମହଙ୍ଗା। ଦେଶରେ ଆଜିଠୁ ଲାଗୁ ହେବ ନୂଆ ଉପଭୋକ୍ତା ଆଇନ। ବନ୍ୟାରେ ହାହାକାର ଆସାମ, ୨୫ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଗଲାଣି ୮୪ ଜଣଙ୍କ ଜୀବନ। ସହାୟତାର ଭରସା ଦେଲେ ପ୍ରଧାନମନ୍ତ୍ରୀ। ଚୀନକୁ ଭାରତଠାରୁ ବି ବଡ଼ ଝଟକା ଦେଲା ଜାପାନ। ସବୁ କମ୍ପାନୀକୁ ଚୀନରୁ ଫେରିଆସିବାକୁ କହିଲା। ଟାର୍ଗେଟରେ ଚୀନ, ୯୦ ଲଢୁଆ ବିମାନ, ୩୦୦୦ ନୌସୈନିକ ସହିତ ଆଣ୍ଡାମାନ ନିକୋବର ପହଞ୍ଚିଲା ଆମେରିକା ଯୁଦ୍ଧ ଜାହାଜ। ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ।